ଆଜିଠୁ ପାକିସ୍ତାନରେ ଫଟାଫଟ କ୍ରିକେଟର ମହାସମର ପିଏସ୍ଏଲ୍। ପ୍ରଥମ ଥର ପାଇଁ ଆଇପିଏଲ୍ ବେଳେ ଖେଳାଯିବ ପାକିସ୍ତାନ ସୁପର ଲିଗ୍ର ମ୍ୟାଚ୍। ପ୍ରଥମ ଦିନରେ ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ଇସଲାମାବାଦ ୟୁନାଇଟେଡ୍ ଓ ଲାହୋର କଲନ୍ଦର୍ସ। ସବୁଠୁ ବଡ଼ କଥା, ଆଇପିଏଲ୍ ସହିତ ଟକ୍କର ଦେବାକୁ ଜିଜାନ ଲଗାଇଛି ପାକିସ୍ତାନ କ୍ରିକେଟ ବୋର୍ଡ। ବିଶ୍ୱ କ୍ରିକେଟର ଦୃଷ୍ଟି ଆକର୍ଷଣ କରିବାକୁ ଆଇପିଏଲ୍ ଆରମ୍ଭ ହେବାର ଏକ ଘଣ୍ଟା ପରେ ପାକିସ୍ତାନ ସୁପର ଲିଗ୍ ସମୟକୁ ନିର୍ଦ୍ଧାରଣ କରାଯାଇଛି। ପାକିସ୍ତାନ ସମୟ ରାତି 8ଟାରେ ମ୍ୟାଚ୍ ଆରମ୍ଭ ହେବ। ଭାରତ ଆଇପିଏଲ୍ ସନ୍ଧ୍ୟା 7:30ରେ ଆରମ୍ଭ ହେଉଥିବା ବେଳେ ପାକିସ୍ତାନ କ୍ରିକେଟ ଲିଗ୍କୁ ଦର୍ଶକ 8:30ରେ ଦେଖିପାରିବେ। ତେବେ ଏହା ପ୍ରଥମ ଥର ଯେବେ ଆଇପିଏଲ୍ ଚାଲୁଥିବା ବେଳେ ପିଏସ୍ଏଲ୍ ଖେଳାଯିବ। ଆଜିଠୁ ଆରମ୍ଭ ହେବାକୁ ଥିବା ପିଏସ୍ଏଲ୍ର ଫାଇନାଲ ମ୍ୟାଚ୍ ମେ 18କୁ ଖେଳାଯିବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ପ୍ରବୀଣ କୁମାର ସାହୁ ଯୋଡ଼ି ହେଉଛନ୍ତି। ପ୍ରବୀଣ, ପାକିସ୍ତାନର ମ୍ୟାଚ୍ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ଆଇପିଏଲ୍ ସହିତ କେଉଁଠି ନା କେଉଁଠି ପିଏସ୍ଏଲ୍ ଟକ୍କର ଦେବ କି, ଏକଥା ମଧ୍ୟ ଚର୍ଚ୍ଚା ହେଉଛି।
ବିଲକୁଲ, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ପାକିସ୍ତାନ। ପାକିସ୍ତାନ କ୍ରିକେଟ ବୋର୍ଡ ଚେଷ୍ଟା କରୁଛି ଯେମିତି ଆଇପିଏଲ କୁ ଡୋମିନେଟ କରିପାରିବ, କିନ୍ତୁ ଇଏ ଦିବା ସ୍ୱପ୍ନ ଛଡା ଆଉ କିଛି ନୁହେଁ। ଆପଣଙ୍କୁ ମନେ ଥିବ ଯେ କିଛି ଦିନ ଆଗରୁ ଯେତେବେଳେ ପିଏସ୍ଏଲ ଆରମ୍ଭ ହୋଇନଥିଲା, ପିଏସ୍ଏଲ ର ଜଣେ ଖେଳାଳି ଆଇପିଏଲ ରେ ଖେଳିବାକୁ ନେଇକି ଅସନ୍ତୋଷ ବ୍ୟକ୍ତ କରିଥିଲା ପାକିସ୍ତାନ କ୍ରିକେଟ ବୋର୍ଡ। ଏବଂ ଏବେ ପାକିସ୍ତାନ କ୍ରିକେଟ ବୋର୍ଡ ଚାହୁଁଛି ଆଇପିଏଲ ଠାରୁ ଅଧିକ କେମିତି ପବ୍ଲିସିଟି ପିଏସ୍ଏଲ କୁ ମିଳୁ। ତେଣୁ ସେମ୍ ଟାଇମ ନ ହେଇକି ଗୋଟେ 2 ଘଣ୍ଟା ଫରକରେ ଏବେ ଟିମ୍ ମାନଙ୍କୁ ସଜାଡି ଦେଇଛନ୍ତି ଫ୍ରାଞ୍ଚାଇଜି ମାନେ। ଏବଂ ଏପ୍ରିଲ ମାର୍ଚ୍ଚ ଏଇ ୱିଣ୍ଡୋରେ ଖାସ କରିକି ପିଏସ୍ଏଲ ହୋଇନାହିଁ, କିନ୍ତୁ ପ୍ରଥମ ଥର ପାଇଁ ଏହି ୱିଣ୍ଡୋରେ ପ୍ରଥମ ଥର ପାଇଁ ପିଏସ୍ଏଲ ଖେଳାଯାଉଛି। ଏବଂ ମୋଟ ଉପରେ ଛଅଟି ଟିମ୍କୁ ନେଇକି ପିଏସ୍ଏଲ ଖେଳାଯାଏ। ଆମର ଯେମିତି ଆଇପିଏଲ ରେ 10ଟି ଟିମ୍, ତାଙ୍କର ଫ୍ରାଞ୍ଚାଇଜି ଛଅଟି ଟିମ୍ ଅଛନ୍ତି। ଲାହୋର କଲନ୍ଦର୍ସ ହେଇଗଲେ, ପେଶାୱର ଜାଲମି, କ୍ୱେଟା ଗ୍ଲେଡିଏଟର୍ସ, ମୁଲତାନ ସୁଲତାନ, ଇସଲାମାବାଦ ୟୁନାଇଟେଡ, କରାଚି କିଙ୍ଗ। ସେ ଛଅଟି ଟିମ୍କୁ ନେଇକି ଆଜିଠାରୁ ମୁକାବିଲା ହଉଛି। ଏବଂ ଇଏ 10ମ ସଂସ୍କରଣ ପିଏସ୍ଏଲ ର, ଯାହାକୁ ଆଇପିଏଲ ଭଳି ଅଧିକ କେମିତି ରୋମାଞ୍ଚକର କରିହେବ ତା ପାଇଁ ଅଣ୍ଟା ଭିଡିଛି। କିନ୍ତୁ ଆଇପିଏଲ କୁ ମାନେ ଆଇପିଏଲ ସହିତ ଟକ୍କର ଦେବା ଇଏ ପିଏସ୍ଏଲ କଣ, ବିଶ୍ୱ କ୍ରିକେଟରେ ଅନ୍ୟ ଯୋଉ ଲିଗ୍ ହଉଛି ସେମାନେ ବି କେବେ ବି ଚ୍ୟାଲେଞ୍ଜ କରିପାରିବେ ନାହିଁ ଆଇପିଏଲ କୁ, ଯୋଉ ଲେଭେଲରେ ଆଇପିଏଲ ଏବେ ଖେଳାଯାଉଛି। କିନ୍ତୁ ପିଏସ୍ଏଲ କରିକି ଚେଷ୍ଟା କରିବ ପାକିସ୍ତାନ କ୍ରିକେଟ ବୋର୍ଡ ସଫଳତାର ସହିତ କରିବା ପାଇଁ, କିନ୍ତୁ ଆଇପିଏଲ କୁ ଡୋମିନେଟ କରିବା ଇଏ ଅସମ୍ଭବ।
ବିଲକୁଲ, ଇଏ ଅସମ୍ଭବ କହିପାରିବା। ପ୍ରବୀଣ, ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ପ୍ରବୀଣ କୁମାର ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।